ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ଯେ ଶିଶୁ କିପରି ଭାଷା ଶିକ୍ଷଣ କରେ ବା ଆମେ ସବୁ କିପରି ଭାଷା ଶିକ୍ଷଣ କରୁ ବା ପିଲାମାନେ କିପରି ଭାଷା ଶିକ୍ଷଣ କରନ୍ତି, ସେ ବିଷୟରେ ଆମର ନଲେଜ ନିହାତି ରହିବା ଦରକାର। ଯେତେବେଳେ ଆମେ କ୍ଲାସ୍ ରୁମ୍ରେ ପଢ଼ାଉଛୁ ଯେ ସେତେବେଳେ ଆମେ ଜାଣିବା ଦରକାର ଯେ ପିଲାଟି କିପରି ଭାଷା ଶିକ୍ଷା କରୁଛି, ସେ ବିଷୟରେ ଆମର ସବିଶେଷ ନଲେଜ ରହିବା ଦରକାର। ତ ଶିଶୁ କିପରି ଭାଷା ଶିକ୍ଷା କରୁଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣ ଏ ଚ୍ୟାନେଲକୁ ନୂଆ ଥର ବା ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଆସନ୍ତୁ, ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମର ଯେଉଁ ମନର ଆଜିର ଯେଉଁ ଟପିକ୍ ରହୁଛି ଯେ ଶିଶୁ କିପରି ଭାଷା ଶିକ୍ଷଣ କରନ୍ତି ବା ପିଲାଟି କିପରି ଭାଷା ଶିକ୍ଷା କରେ। ଭାଷା ହେଉଛି ମଣିଷ ତଥା ସମାଜର ଏକ ଅତ୍ୟାବଶ୍ୟକ ଅଙ୍ଗ। ଜଣେ ଶିଶୁ ଅତି ସ୍ୱାଭାବିକ ଭାବରେ ତା'ର ଘର ଭାଷା ବା ମାତୃଭାଷା ଆହରଣ କରିଥାଏ। ପ୍ରକୃତରେ ଶିଶୁ ଯେଉଁ ଭାଷାଟି ଶିଖିଥାଏ, ସେଟା ତା'ର ମାତୃଭାଷା ହେଇଥାଏ ଏବଂ ସେଟା ତା'ର ଘର ପାଖରୁ ଶିଖିଥାଏ ଏବଂ ତା'ର ପରିବେଶ ପାଖରୁ ଶିଖିଥାଏ। କାରଣ ପିଲାଟିର ପ୍ରଥମ ଯେଉଁ ଲାଙ୍ଗୁଏଜ୍ ହିଁ ବାପା ମା' ମାନେ ହିଁ ତା'ର କହିବାର ଉଚ୍ଚାରଣ ଖୋଲିଥାନ୍ତି। କାରଣ ସେ ଯେତେବେଳେ କହିବା ଷ୍ଟାର୍ଟ କରିଥାଏ, ସେ ତା ବାପା ମାଆର ଭାଷାକୁ ଶୁଣିକି ହିଁ କହିବା ଷ୍ଟାର୍ଟ କରିଥାଏ। କାରଣ ମଣିଷ ପାଖରେ ଏକ ଅନ୍ତର୍ନିହିତ ଦକ୍ଷତା ସ୍ୱାଭାବିକ ଭାବରେ ରହିଛି। ଗୋଟେ ଅନ୍ତର୍ନିହିତ ଦକ୍ଷତା ଆମ ଭିତରେ ରହିଛି। ଆମେ ଯେତେବେଳେ ବଡ଼ ହେଉ, ଔପଚାରିକ ଅନୌପଚାରିକ ଭାବରେ ଆମେ ଅନେକ ଭାଷା ଶିଖିଥାଉ। ଆମେ ସିନା ପିଲାବେଳେ ମାତୃଭାଷା ଶିଖୁ, ଯେତେବେଳେ ବଡ଼ ହଉ ଆମେ ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ ବହୁତ ଭାଷା ଆମେ ଶିଖିଥାଉ। ଯେ ପ୍ରଶ୍ନ ବି ଆସେ ଯେ ଆମେ ଏହା କିପରି ଶିଖୁ? ଏଇ ଯେଉଁ ଭାଷା ଗୁଡ଼ାକ ଆମେ ଶିଖୁ, ବିଭିନ୍ନ ଭାଷା, ତାକୁ କିପରି ଶିଖୁ ଏବଂ ଭାଷା ଶିକ୍ଷଣ କିପରି ଶିଖୁ ନା, ତାର ଉତ୍ତର ହେଉଛି ଭାଷା ଶିକ୍ଷଣ ଏକ ପ୍ରକ୍ରିୟା ଯେଉଁଥିରେ ଶିଶୁ ଉଭୟ ଅନ୍ତର୍ନିହିତ ତଥା ବାହ୍ୟ କୌଶଳ ଯଥା ପର୍ଯ୍ୟବେକ୍ଷଣ ବିଭାଗ, ଚିନ୍ତନ, ମନନ ତଥା ଏକୀକରଣ ଆଦି ମାଧ୍ୟମରେ ଭାଷା ଶିଖିଥାଏ। ଏଇଟା ହେଲା ଆପଣଙ୍କର ଆନ୍ସାର୍। ତେଣୁ ଯଦି କୁହାଯିବ ଯେ ଶିଶୁ ଉଭୟ ଅନ୍ତର୍ନିହିତ ହିସାବରେ ତ ମାତୃଭାଷାଟିକୁ ଶିଖିଲା, ତଥାପି ବାହ୍ୟ କୌଶଳ ହିସାବରେ ସିଏ ପର୍ଯ୍ୟବେକ୍ଷଣ କଲା, କିଏ କିଏ କହୁଛି, ଚିନ୍ତନ କଲା, କେମିତି କୁହାଯାଉଛି, ମନନ କଲା, ତାକୁ ମନେ ମନେ ସୁମରିଲା, ଏକୀକରଣ କଲା ଲାଙ୍ଗୁଏଜ ଗୁଡ଼ାକୁ ଏବଂ ଭାଷା ଶିଖିଲା। ଶିକ୍ଷଣରେ ଭାଷାର ଭୂମିକା ବିଷୟରେ ସମ୍ୟକ ଭାବରେ ବୁଝିବାକୁ ହେଲେ ଭାଷାର ପ୍ରକୃତି ବିଷୟରେ, ଜୀବନ ସହିତ ଏହାର ସମ୍ପର୍କ ବିଷୟରେ, ଭାଷା ଶିକ୍ଷଣର ଆଧାର ତଥା ଶିକ୍ଷାର୍ଥୀର ଭାଷା ଆହରଣ ପ୍ରଯତ୍ନ ବିଷୟରେ ଏହା ଏକ ସାମଗ୍ରିକ ଧାରଣା ହାସଲ କରିବାକୁ ହେବ। ତେଣୁ ଯଦି ଆମେ ଭାଷାର ଭୂମିକା ବିଷୟରେ ବୁଝିବା, ତେଣୁ ଭାଷାର ବିଷୟ, ଜୀବନ ସହିତ ଆମ ଭାଷାର ସମ୍ପର୍କ କ'ଣ ରହୁଛି, ଆମକୁ ଆମର ସେ ଭାଷା କ'ଣ ପାଇଁ ଦରକାର, ଏସବୁ ଜାଣିବା ଦରକାର। ଭାରତ ଭଳି ଦେଶରେ ବିଭିନ୍ନ ଭାଷାଭାଷୀ ଲୋକ ରହିଛନ୍ତି, କାରଣ ଭାରତରେ ଅନେକ ଧର୍ମ, ଅନେକ ଜାତି, ଅନେକ ବର୍ଣ୍ଣ, ଅନେକ ଭାଷାର ଲୋକ ରହିଛନ୍ତି। ବିଶେଷ କରି ଆମ ଶ୍ରେଣୀରେ ବିଭିନ୍ନ ଭାଷାର ପିଲା ମଧ୍ୟ ରହିଛନ୍ତି। ଆମେ ଯେଉଁ ପାଠ ପଢ଼ାଉଛୁ, ଖାଲି ତ ଓଡ଼ିଆ ରହୁନାହାନ୍ତି, ଓଡ଼ିଆ ସହିତ ଆଦିବାସୀ ଭାଷା ରହୁଛି ବା ଅନ୍ୟାନ୍ୟ ଭାଷା ରହୁଛି। ତେଣୁ ସେମାନେ ଯେଉଁ ଭାଷା ତାଙ୍କର ମାତୃଭାଷା ଅଟେ, ତେଣୁ ବିଭିନ୍ନ ପିଲା ରହିଛନ୍ତି। ପିଲାମାନେ ତାଙ୍କ ମାତୃଭାଷା ସହିତ ବେଶ ପରିଚିତ ହୋଇ ବିଦ୍ୟାଳୟକୁ ଆସନ୍ତି। ଯେତେବେଳେ ପିଲାମାନେ ବିଦ୍ୟାଳୟକୁ ଆସନ୍ତି, ତ ସେମାନେ ତାଙ୍କ ମାତୃଭାଷାକୁ ସହିତ ପରିଚିତ ହୋଇକି ଆସନ୍ତି। ବିଦ୍ୟାଳୟରେ ରାଜ୍ୟର ଭାଷା ଶିଖିଥାନ୍ତି। ଆମ ରାଜ୍ୟର ଭାଷା ହେଉଛି ଓଡ଼ିଆ। ତେଣୁ ଯେଉଁମାନେ ସିନା ଓଡ଼ିଆ ଯାହାର ମାତୃଭାଷା, ତାକୁ ଶିଖିବାକୁ ଓଡ଼ିଆ ସୁବିଧା ହେବ। କିନ୍ତୁ ଯେଉଁମାନେ ଓଡ଼ିଆ ନୁହେଁ, ଯେଉଁମାନେ ହେଉଛନ୍ତି ତାଙ୍କର ସାନ୍ତାଳ କି ଆଉ କ'ଣ ଥିବ, ସେମାନଙ୍କୁ ଶିଖିବାରେ କଷ୍ଟ ହେବ। ସେମାନେ ଇଂରାଜୀ ଭଳି ବିଦେଶୀ ଭାଷାକୁ ଦ୍ୱିତୀୟ ଭାଷା ଭାବରେ ପଢ଼ିଥାନ୍ତି। ତେଣୁ ଜଣେ ଭାଷା ଶିକ୍ଷକ ଭାବରେ ଆମେ ଜାଣିବା ଦରକାର ପିଲାଟି କିପରି ଭାଷା ଶିଖୁଛି, ଜାଣୁଛି। ତେଣୁ ପ୍ରଥମେ ଆମେ କ'ଣ କରିବା ଉଚିତ ନା, ପିଲାଟି ଯେଉଁ ମାତୃଭାଷାରେ ଆସିଲା, ସେ ମାତୃଭାଷାରେ ଆମେ ବିଷୟଟିକୁ ତାଙ୍କୁ ଟିକେ ଟିକେ ଟଚ୍ କରିବା ଉଚିତ ଆମ ଓଡ଼ିଆ ଭାଷା ସହିତ। ଯଦି ତ ମାତୃଭାଷା ଓଡ଼ିଆ ଅଛି, ତାହେଲେ କିଛି ସମସ୍ୟାର ଆମକୁ ଉପୁଜିବ ନାହିଁ। ଯଦି ଲାଙ୍ଗୁଏଜ୍ ହେଉଛି ମୁଖ୍ୟ ପ୍ରୋବ୍ଲେମ୍, ଯେ ଟିଚର ଆମର ଯେଉଁ ଟିଚିଂ ପାଇଁ ଲାଙ୍ଗୁଏଜ୍ ହେଉଛି ମୁଖ୍ୟ ପ୍ରୋବ୍ଲେମ୍, ଯେ ଆମର ଯେଉଁ ରହୁଛି, ଆମେ ତାଙ୍କ ଧର ଆମେ ଓଡ଼ିଆ ହେଇଥିବା, ଆମେ ତାଙ୍କ ଭାଷା ବୁଝିପାରୁନଥିବା, ସେମାନେ ଆମ ଭାଷା ବୁଝିପାରୁନଥିବେ, ତ ଆମକୁ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ବହୁତ ଅସୁବିଧା ହେବ। ତେଣୁ କ'ଣ କରାଯାଏ? ତାଙ୍କ ଭାଷା ସହିତ ଆମ ଓଡ଼ିଆ ଭାଷାକୁ ଟିକେ ଟିକେ ଆକ୍ୱାଣ୍ଟେଡ଼ କରାଇବା। ତେଣୁ ସେମାନେ ଟିକେ ଟିକେ ଓଡ଼ିଆ ଶିଖିବେ, ତାପରେ ସେମାନେ ଆସିବେ ଇଂଲିଶ ଶିଖିବେ। ତେଣୁ କ'ଣ କରାଯାଏ, ଯେମିତି ଓଡ଼ିଆ ସେମାନେ ସାଙ୍ଗେ ସାଙ୍ଗେ ଶିଖିଯିବେ। ତେଣୁ ପିଲାଟି ଯେଉଁ ଭାଷା ଶିଖିବ, ସେ କିପରି ଶିଖିବ? ତେଣୁ ତା'ର ଅନ୍ତର୍ନିହିତ ଯେଉଁ ରହିଲା, ଯେ ଅନ୍ତର୍ନିହିତ ଜୀବନ ଯେଉଁ ରହିଲା, ଯେ ଅନ୍ତର୍ନିହିତ ହେଉଛି ସ୍ୱଭାବ, ସେ ଅନ୍ତର୍ନିହିତ ଦକ୍ଷତା ଯେଉଁ ରହିଲା, ସେ ତ ତା ଲାଙ୍ଗୁଏଜ୍ ଶିଖିକି ଆସିଲା ଏବଂ ବର୍ତ୍ତମାନ ଏଇଟା ହେଇଗଲା ଯେ ତା'ର ବାହ୍ୟ କୌଶଳ, ଯେ ସେ ଆସିଲା, ସ୍କୁଲରେ ବସିଲା, ଓଡ଼ିଆ ଶିଖିଲା, ଇଂରାଜୀ ଶିଖିଲା, ଏଗୁଡ଼ାକ ଜାଣିଲା। ତ ଶିକ୍ଷକ ବନ୍ଧୁ, ଆଶା କରୁଛି ଆପଣ ଜାଣିଯାଇଥିବେ ଯେ ସାଧାରଣତଃ ଆମର ଭାଷା ପିଲାଟି କିପରି ଶିଖିଥାଏ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।